କ'ଣ ହେଇଛି?
ଗୋଡ଼ଟା ଭାଙ୍ଗି ଯାଇଛି, ପ୍ଲାଷ୍ଟର ହବ, ଆଉ କ'ଣ ହବ?
ଗେଣ୍ଟିନି ପିଲାଷ୍ଟର କଥା କହୁଥିଲା, ଏଇଟା ସେଇ ପିଲାଷ୍ଟର? ଏଇଟା ହେଇଥିବ। ମିଳିଗଲା, ମିଳିଗଲା, ମିଳିଗଲା। ହାଲକା ଅଛି, ମିଳିଗଲା ପିଲାଷ୍ଟର। ଆକୁ ନେଇକି ଯିବି। ଅନେଇଛ କ'ଣ? ତମେ ତ କାମବାଲି, ମୁଁ ତ କାମବାଲି। କାମ କରିବ ତ ମଜାରେ କରିବ ନା, ଆଉ ଝାଳ ବୋହିକି ତ ସମସ୍ତେ କରନ୍ତି ନାଇଁ? ହଁ, ଚାଲ ନାଚିବା। ଏମିତି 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 ଧର, ଏମିତି। ହଁ ହଁ, ଏମିତି ଅଣ୍ଟା ହାତ, ବାସ୍ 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 ବାସ୍। ଆସ ଆସ ଆସ, ମୋ ପାଖକୁ ଆସ। ହଁ, ଆରେ ବାह, ବଢିଆ ନାଚ ତ।
ଏ ସ୍ତ୍ରୀ ଲୋକଟା ଗଲା କୁଆଡ଼େ? ମୋ କଡ଼େଇଟା ନେଇଗଲା ନା କ'ଣ?
ପିଲାଷ୍ଟର ତ ମିଳିଗଲା, ହେଲେ ଭିତରକୁ ଯିବି କେମିତି? ସାମ୍ନା ବାଟେ ଗଲେ ସମସ୍ତେ ଦେଖିଦେବେ। କ'ଣ କରିବି? ଭାବ ସିରେ ଦେବି ଭାବ। କାନ୍ଥ ଡେଇଁ ଗଲେ କେହି ଦେଖିବେନି, କିନ୍ତୁ ଆକୁ ନେବି କେମିତି?
ଏଇ, କିଏ ତୁ? ବାଉଣ୍ଡ୍ରି ୱାଲ୍ ଡେଇଁ କ'ଣ ଆସୁଛୁ? ଚୋରି କରିବାକୁ ଆସିଛୁ?
ଶୁଣ, ତମେ ତାକୁ ଏଇଠି ଜଗିଥାଅ, ମୁଁ ଯାଉଛି ସିକ୍ୟୁରିଟିକୁ ଡାକିକି ଆଣୁଛି।
ନାଇଁ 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 ନାଇଁ, ମ୍ୟାଡାମ ମ୍ୟାଡାମ, ମୁଁ ଚୋର କି ମୂଲ୍ୟ ନୁହଁ, ମୁଁ ପେସେଣ୍ଟ, ଟ୍ରିଟମେଣ୍ଟ ପାଇଁ ଆସିଛି, ଟ୍ରିଟମେଣ୍ଟ ପାଇଁ।
ଟ୍ରିଟମେଣ୍ଟ? ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି, ୟାକୁ କୋଉଠି ଦେଖିଛି।
ଦେଖ ନା ଭଉଣୀ, ତମ ବାବୁ ମତେ କେମିତି କହୁଛନ୍ତି।
ପ୍ରକାଶ, ତମର କଣ ଦରକାର ଥିଲା?
ପଚାରିବାର? ମୁଁ କିଛି ବୁଝିପାରୁନି ତ।
ପଚାରିବିନି? ଯୋଉ ଲୋକ ହସ୍ପିଟାଲକୁ ଆସିବ, ସେ କ'ଣ ବାଉଣ୍ଡ୍ରି ୱାଲ୍ ଡେଇଁକି ଆସିବ? ମତେ କାହିଁ ଡାଉଟ୍ ଲାଗୁଛି।
ମୁଁ ତ ଖାଲି କାନ୍ଥ ଡେଇଁକି ଆସିଛି। ତମର ହସ୍ପିଟାଲରେ ଯୋଉ ସିଷ୍ଟର ଶ୍ରୀଦେବୀ ଅଛି, ସେ ଯୋଉ ଭଳିଆ ଚିକିତ୍ସା କରୁଛି, ଲୋକମାନେ କାନ୍ଥ କଣ ଛାତ ଡେଇଁକି ଆସିବେ। ମୁଁ ସେଇଥିପାଇଁ ଆସିଛି।
ଆଚ୍ଛା, ତମର ଏ ପେଟରେ କ'ଣ ଅଛି?
କି କଥା କହୁଛ ଭଉଣୀ? ଗୋଟେ ସ୍ତ୍ରୀ ଲୋକ କଣ ତା ପେଟରେ କାଦୁଅ ମାଟି ଗୋଡ଼ି ପୁରେଇକି ଆସିବ? ଏଇଟା ପରା ମୋ କୁନି ବେବି।
ଏ ଅବସ୍ଥାରେ କିଏ କ'ଣ ପାଚେରୀ ଡେଇଁକି ଆସେ? ଯଦି କିଛି ପିଲାର ହେଇଯାଏ?
ଅସୁବିଧା କଣ ଅଛି? ମୋ ପିଲାକୁ ବଞ୍ଚେଇବା ପାଇଁ ସିଷ୍ଟର ଶ୍ରୀଦେବୀ ଅଛନ୍ତି ନା। ଏଇଠି ଭଉଣୀ, ତମ ବାବୁକୁ ବୁଝାଇ ଦିଅ। ସେ ତାଙ୍କ ଜିନିଷ ଉପରେ ଧ୍ୟାନ ଦେବେ, ମୋ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ସିଷ୍ଟର ଶ୍ରୀଦେବୀ ଅଛନ୍ତି।
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ସେ ମୋତେ କିଛି କହିଲାନି କାହିଁକି? କ'ଣ ହେଇଥାଇପାରେ? ପେସେଣ୍ଟ ସେନ୍ସଲେସ୍? ନା, ମୁଁ ଜଣେ ଡକ୍ଟର ହେଇ ଶ୍ରୀଦେବୀକୁ ଏକା ଛାଡ଼ିବାର ନଥିଲା। ଆଜି ଯଦି ପେସେଣ୍ଟର କିଛି ହେଇଯାଏ, who will take responsibility? ଦେଖିକି ଚାଲିପାରୁନ? ନନସେନ୍ସ କୋଉଠି କର।
ସରି ମ୍ୟାଡ଼ାମ, ସଟରଟା ପଡ଼ିଥିଲା ତ, ସେଇଥିପାଇଁ ଭୁଲ ହେଇଗଲା।
ସଟର ପଡ଼ିଥିଲା?
ଏଇଟା ପରା ସ୍ତ୍ରୀ ଲୋକମାନଙ୍କର ସଟର। ଡାକ୍ତର ରହି ଆସୁଛି।
ଶୁଣ, ମୁଁ ଡକ୍ଟର ରୁହି ବୋଲି ତମେ ଜାଣିଲ କେମିତି?
କି କଥା କହୁଛନ୍ତି ଡାକ୍ତର, ଆପଣ ଭଳିଆ ଦେବତୁଲ୍ୟ ଲୋକଙ୍କୁ କିଏ ନ ଜାଣେ? ଆପଣ ପରା ମତେ ମରୁ ମରୁ ଯମପୁରରୁ ଫେରେଇ ନେଇ ଆସିଛନ୍ତି।
ଯମପୁରରୁ ଫେରେଇ ଆଣିଲା ମାନେ?
ଏଇଟା ମୋର 15 ନମ୍ବର। କାଳେ ମୋ ଛୁଆ ଉପରେ କାହାର ନଜର ପଡ଼ିଯିବ, ସେଇଥିପାଇଁ ପୁରା ସଟର ପକେଇକି ବୁଲୁଛି। ଆପଣ ମତେ ମରୁ ମରୁ ବଞ୍ଚେଇଛନ୍ତି। ଆଜି ମୋ ସାମ୍ନାକୁ ଆସିଛନ୍ତି ମାନେ ମୁଁ ସଟର ସିନା ଖୋଲି ପାରୁନି, ହେଲେ ପାଦ ତ ଛୁଇଁ ପାରିବି। ଦେଖାଇଲ ଦେଖାଇଲ, ତମ ପାଦ ମୁଁ ଟିକେ ଛୁଇଁ ଦିଏ।
ଆରେ ଆରେ, ଇ କ'ଣ ହଉଛି? ତମେ ପ୍ରେଗନେଣ୍ଟ ଅଛ, ବେଶୀ ନହେଲେ ପେଟ ଉପରେ ପ୍ରେସର ପଡ଼ିପାରେ। ଓକେ? ବଞ୍ଚିଗଲା ମଣିଷ।
ତମେ କୁଆଡ଼େ ଯାଇପାରିବନି। ଶ୍ରୀଦେବୀ ନ ଆସିଲା ଯାଇ ତମେ ଚୁପଚାପ ଏଇଠି ଶୋଇବ, କୁଆଡ଼େ ବି ଯାଇପାରିବନି।
ହ୍ୟାଲୋ, ଏ ଏ ଏ ଏ, ତୋର ତ ବହୁତ ସାହସ। ତ ଛାଡ଼, ତତେ କହୁଛି, ତୋ ତଣ୍ଟି ଚିପି ଦେବି। ଛାଡ଼ ଛାଡ଼, ସାତ ବଚା। ଆରେ
ଝାମେଲା କ'ଣ ପାଇଁ? ଝାମେଲା କିଏ ଆରମ୍ଭ କରିଛି? ତମେ ଟି ଝାମେଲା ଆରମ୍ଭ କରୁଛ ଯେତେବେଳେ, ଅତିଥି ଚର୍ଚ୍ଚା କରିବାକୁ ଦିଅ। ବ୍ୟସ୍ତ ହୁଅନି, ଭଲ ଭାବରେ ଚର୍ଚ୍ଚା ହବ।
ସେସବୁ କଥା ଛାଡ଼ିଲୁ ମା, ତତେ ପ୍ଲାଷ୍ଟର ମିଳିଲା ତ?
ଶ୍ରୀଦେବୀକୁ ପୁଣି ମିଳିବନି? ଖୋଜି ଖୋଜି ଆଣିଛି। ଗୋଟେ ଜାଗାରେ ନୂଆ ବିଲ୍ଡିଂ କାମ ହଉଥିଲା, ସେଠୁ ଧରିକି ନେଇ ଆସିଛି। କାମ ଚଳେଇଦେବା।
ଇଏ ମା ଶ୍ରୀଦେବୀ, ଯାହା ତ ଭୁଲ ହବା କଥା ହେଇଗଲାଣି, ଆଉ ଏମିତି ଭୁଲ ହବନି। ଏ ତ ଟିକେ ଛାଡ଼।
କ'ଣ ପାଇଁ? କ'ଣ ପାଇଁ?
ମୁଁ ମୋ କାନ ଧରିବି।
ଆଉ ମୁଁ ତ ଦଉଛି।
ହଉ, ମୁଁ କାନ ଧରୁଛି, ମୁଁ ତ ହାତ ଧରୁଛି। କହିବୁ ତ ଗୋଡ଼ ତଳେ ପଡ଼ିଛୁ, ମୁଁ ଛାଡ଼ିଦେ।
ଅନାନୀ, ଏତେ ଶୀଘ୍ର କେମିତି ଚାଲିଯିବ? ଆଗେ ଅତିଥି ସତ୍କାର ହଉ। ଭାଉଜ ଅନେଇଛ କ'ଣ? ଚଲ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ।
କ'ଣ କ'ଣ?
ଆଜି ସବୁ ଗୋଟି ଗୋଟି କରି ହିସାବ ନେବି। ଭାଉଜକୁ ବାଡ଼େଇଚଟି? ଦେଖ ମୁଁ କ'ଣ କରୁଛି।
ଆରେ ଏଇ ହ୍ୟାଲୋ, ଏଇ ଏଇ, କ'ଣ ଏମିତି ଝାଡ଼ି ଝୁଡ଼ି ହଉଛୁ? କ'ଣ ଏଇ, କ'ଣ ମତେ ମାରିବୁ ନା କ'ଣ? ମୁଁ ଯାହାହେଲେ ବି ତ ସ୍ୱାମୀ ବା, ଇଏ ଦେବତା ବା। ଇଏ ସାଧୁବାଣୀରେ କ'ଣ କହି ଶୁଣିନୁ?
ହଁ, ସବୁ ଶୁଣିଛି। ସାଧୁ ବାଣୀରେ ଏଇଟା ବି କୁହାହେଇଥିବ ସ୍ତ୍ରୀକୁ ମାରିବା ପାଇଁ ନୁହେଁ?
ହେ, ଘର କରିକି କଳି ଝଗଡ଼ା ହୁଏନି?
ହୁଏ, କିଏ ମନା କଲା କି? ହୁଏ ନା। ଶ୍ରୀଦେବୀ, ତୁ ଏମିତି ଅନେଇଛୁ କଣ ଯେ? ତୋ କାମ ଆରମ୍ଭ କର।
ଆରେ ଇଏ କ'ଣ ହଉଛି କରୁଛି?
ଜାବୁଡ଼ିକି ଧର, ଧର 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 ଧର।
ରହ ତୁ।
ଜାବୁଡ଼ିକି ଧର, ଜାବୁଡ଼ିକି ଧର ଭାଉଜ।
ଧରୁଛି, ଧରୁଛି। ଆରେ ଡେରି କାହିଁକି? ଜଲ୍ଦି ଲଗା।
ଭାଉଜ, ଏଗୁଡ଼ା ତ ଗୁଣ୍ଡ ଗୁଡ଼ା, ଏଗୁଡ଼ା ତ ଲାଗିବନି, କ'ଣ କରିବି?
ଶ୍ରୀଦେବୀ, ଏବେ ତାହେଲେ କ'ଣ ହବ? ଶ୍ରୀଦେବୀ, ଟାଇମ୍ ହେଇଗଲା। ଯାହା କରିବା କଥା ଜଲ୍ଦି କର, ନହେଲେ ସେମାନେ ଆସିଯିବେ।
ହ୍ୟାଲୋ, ଏଇ ଛାଡ଼ କହୁଛି।
ମିଳିଗଲା।
କ'ଣ?
ପାଣି।
ବର୍ଷା, ଆକାଶର ବର୍ଷା, ବର୍ଷା, ଆକାଶର ବର୍ଷା, ବର୍ଷା, ଆକାଶର ବର୍ଷା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା। ବର୍ଷା ବର୍ଷା।
ଓ ମାଇ ବର୍ଷା ନା ତାର ବର୍ଷା, ଆକାଶର ବର୍ଷା।
ପ୍ରକାଶ, ଏତେ ପାଣି!
ବହୁତ ପାଣି।
ଆରେ ପ୍ରକାଶ, ସବୁ ନଷ୍ଟ କରିଦେଲୁ ରେ।
ହେଇଗଲା ସାର୍।
ପ୍ରକାଶ, 3-4 ଦିନ ତଳେ ବିଭିନ୍ନ ନ୍ୟୁଜ ଚ୍ୟାନେଲରେ କହୁଥିଲା ପ୍ରବଳ ବର୍ଷା ମାଡି ଆଉଛି, 24 ଘଣ୍ଟାରେ ବଢିବ, 48 ଘଣ୍ଟାରେ ବଢିବ, କଟକ ସହର କୁଆଡେ ଭସେଇ ଦବ। ସିଏ ତ ବେଙ୍ଗଲ ଆଡକୁ ଚାଲିଗଲା, ଇଏ ସେପାଣି ନୁହଁ। ଏଠି ତ ସେ ବନ୍ୟା ପଶିନି କଟକ ସହରରେ, ତାହେଲେ ଇଏ କୋଉ ପାଣି ମତେ ବତା। ପ୍ରକାଶ, ଏସବୁ କିଏ କଲା?
ସିଷ୍ଟର ଶ୍ରୀଦେବୀ।
ସିଷ୍ଟର ଶ୍ରୀଦେବୀ।
ଏ ନୁପୁର, ଏଇ ଏ ନର୍ସିଂ ହୋମକୁ ଆଣିକି ମୋ ପ୍ୟାଣ୍ଟଟାକୁ କାଢ଼ିକି ମୋ ଇଜ୍ଜତ ମୋତେ ତ ନେଇ ସାରିଲୁଣୁ। ମୋ କଥା ଶୁଣ, ପ୍ୟାଣ୍ଟଟା କୋଉଠି ରଖିଲୁ? ଆଲୋ, ପ୍ୟାଣ୍ଟଟା କୋଉଠି ରଖିଲୁ? ତା ଦେହରେ ପଇସା ଅଛି।
ତମ ପ୍ୟାଣ୍ଟ ଠିକ ଜାଗାରେ ଅଛି, ତମର ବ୍ୟସ୍ତ ହବାର ନାହିଁ।
ଦେଖେ କୋଉଠି ଅଛି, ଦେଖେ ତାକୁ।
ଅଛି, ତମ ବ୍ୟସ୍ତ ହବା ଦରକାର ନାହିଁ, ଚୁପଚାପ ହେଇକି ଶୁଅ। ରୁହ ମ, କାହିଁ ସେମିତି ଗୋଟେ ହଉଛ?
କ'ଣ କଣ ହଉଛି? କଣ ତୁ କରୁଛୁ? କଣ ଶ୍ରୀଦେବୀ, କଣ ତୁ କରୁଛୁ? ଗୋଡ଼, ମୋ ଗୋଡ଼, ଇଏ କଣ? ମା ଶ୍ରୀଦେବୀ, ଏଗୁଡ଼ା କଣ ବୋଲୁଛୁ? ଏଇ ସେ କଣ ଗୋଡ଼ରେ?
ଗୋଡ଼ ହଲାଅନି।
ଆରେ ରହିଛି, କଣ କରୁଛୁ କଣ?
ପାଟି ଚୁପ୍। ଗୋଡ଼ ଭଲ ହେଇଯିବ।
ଗୋଡ଼ ଭଲ? ମୋ ଗୋଡ଼ ଭଲ ହେଇଗଲାଣି। ଅନା ଦେଖ, ତତ ନୁପୁର ତତ ମାରିଦେବି କହିଦଉଛି।
ଓହୋ, ପାଟି ବନ୍ଦ କର।
ଆରେ ଏ ମା ଶ୍ରୀଦେବୀ, ତୁ ଗୋଡ଼ ତଳେ ପଡୁଛି, ଛାଡ଼ିଦେ, ଛାଡ଼ିଦେ ରେ।
ଓହୋ, ତମେ ଟା ପାଟି ବନ୍ଦ କର, ଗୋଡ଼ ଭଲ ହେଇଯିବ।
ତମେ ହସୁଛ ନା କାନ୍ଦୁଛ ବା?
ନା ନା, ମୁଁ କାନ୍ଦୁ ନାହିଁ, ମୁଁ ହସୁଛି। ଏ ଶ୍ରୀଦେବୀ, ତୁ ଗୋଡ଼ ତଳେ ପଡୁଛି, ତୁ ଛାଡ଼ିଦେ, ଛାଡ଼ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବୁଢାମାନେ କଣ କାନ୍ଦନ୍ତି?
ହଁ, ମୁଁ ହସି କହୁ, ତୋ ଗୋଡ଼ ତଳେ ପଡୁଛି ବୋଲି ଛାଡ଼ିଦେଲୁ। ଏଇ
ଆମେ ବି ହସିକି ଲଗାଉଛୁ, ତମେ ପାଟି ବନ୍ଦ କର।
ମା, ମା ଶ୍ରୀଦେବୀ, ତୋ ଗୋଡ଼ ତଳେ ପଡୁଛି, ତୁ ଛାଡ଼ିଦେ।
ମତେ କିଛି ଶୁଭା ଯାଉନି।
ଏ ମୋ ଗୋଡ଼।
ଠିକ ଅଛି ଭାଉଜ, ଆଉ ଦେବି?
ନା ନା, ଠିକ ଅଛି, ଠିକ।
କଣ ଠିକ ଅଛି? ମତେ ଛାଡ଼ି। ଆରେ ଶ୍ରୀଦେବୀ,
ପାଟି ଚୁପ୍ କର।
ଅନା, ତୋ ତଣ୍ଟି ଚିପି ଦେବି ଜାଣିଛୁ?
କୋ, ତମେ କାହିଁକି ପାଟି କରୁଛ କହିଲ? ପାଟି ବନ୍ଦ କର।
Sridevi, I Hari Sridevi, Hari sister Sridevi, Sridevi.